ନୂଆ ନୂଆ ବାହାଘର ପରେ ସ୍ୱାମୀକୁ ମର୍ଡର। ପ୍ରେମିକ ସହ ମିଶି ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ରାସ୍ତାରେ ମର୍ଡର କରି କେନାଲକୁ ଫିଙ୍ଗିଦେଲେ। ପ୍ରେମ ପାଇଁ ଏଠି ସ୍ୱାମୀକୁ ହତ୍ୟା। ସ୍ୱାମୀକୁ ମାରି କେନାଲରେ ଫିଙ୍ଗିଦେଲେ ନବବିବାହିତା ସ୍ତ୍ରୀ ଓ ପ୍ରେମିକ। ହରିୟାଣାର ରେୱାଡ଼ି ଜିଲ୍ଲାରୁ ଆସିଛି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ବିବାହର କିଛି ଦିନ ପରେ ଜଣେ ନବବିବାହିତ ଯୁବକଙ୍କୁ ତାଙ୍କ ସ୍ତ୍ରୀ ଓ ପ୍ରେମିକ ଏବଂ ସହଯୋଗୀମାନଙ୍କ ସହ ମିଶି ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତକ ହେଲେ 21 ବର୍ଷୀୟ ମୁନୁ। ଜୁନ୍ 8 ତାରିଖ ରାତିରେ ଔଷଧ କିଣିବାକୁ ବାହାରିଥିବା ମନୁ ଘରକୁ ଫେରିନଥିଲେ। ପରଦିନ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। 2 ଦିନ ପରେ ଏକ କେନାଲରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରୁ ତାଙ୍କ ଇଲେକ୍ଟ୍ରୋନିକ୍ ସ୍କୁଟର ମଧ୍ୟ ମିଳିଥିଲା। ପ୍ରଥମେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ମନେ କରାଯାଉଥିଲେ ମଧ୍ୟ ପରିବାରର ସନ୍ଦେହ ପରେ ପୋଲିସ ତଦନ୍ତର ଦିଗ ବଦଳାଇଥିଲା। ତଦନ୍ତ ସମୟରେ ସାମ୍ନାକୁ ଆସିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ପୋଲିସ କହିଛି, ମନୁଙ୍କ ସ୍ତ୍ରୀ ତନୁ ବିବାହରେ ଖୁସି ନଥିଲେ। ବିବାହ ପୂର୍ବରୁ ସୋନୁ ନାମକ ଜଣେ ଯୁବକଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଥିଲା ଏବଂ ବିବାହ ପରେ ମଧ୍ୟ ସେମାନେ ନିୟମିତ ଯୋଗାଯୋଗରେ ଥିଲେ। ଏହାପରେ ମନୁଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରାଯାଇଥିଲା। ଜୁନ୍ 8 ତାରିଖରେ ତନୁ ଫୋନ୍ କରି ମନୁଙ୍କୁ କୋଶାଲି ଗାଁକୁ ଡାକିଥିଲେ। ସେଠାରେ ପୂର୍ବରୁ ସୋନୁଙ୍କ ସହଯୋଗୀ ହରିଓମ ଓ ଅମନ ଅପେକ୍ଷା କରିଥିଲେ। ମନୁ ପହଞ୍ଚିବା ପରେ ତାଙ୍କ ମୁହଁ ଓ ନାକକୁ ଚିପି ଅଚେତ କରିଦେବା ପରେ କେନାଲରେ ଫିଙ୍ଗି ଦେଇଥିବା ପୋଲିସ କହିଛି। ଏହି ମାମଲାରେ ପୋଲିସ ମନୁଙ୍କ ସ୍ତ୍ରୀ ତନୁ ଓ ହରିଓମକୁ ଗିରଫ କରିଛି। ତେବେ ଅଭିଯୁକ୍ତ ପ୍ରେମିକ ସୋନୁ ଓ ଅମନ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ଏବେ ବି ତଦନ୍ତ ଜାରି ରଖିଛି। Bureau report, OTV.